ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ହଁ କି ଆସନ୍ତୁ ଷ୍ଟାର୍ଟ କରିବା ଆଜି ଛୋଟ ବ୍ଲଗ୍, ସେ ପୁଣି ଡଙ୍ଗା ଭସା। ଡଙ୍ଗା ଭସାଟା ମୁଁ ଏଇ ଯୋଡ଼ାରେ କରିଛି। ତ ଗତ ଥର ମୁଁ ବାଲେଶ୍ୱରରେ ଥିଲି, ତା ଗତ ଥର ବି ବାଲେଶ୍ୱରରେ ଥିଲି, ତା ଗତ ଥର ଘରେ ଥିଲି। ତ ଏ ବର୍ଷ ମୁଁ ଯୋଡ଼ାରେ ଅଛି। ଫାଷ୍ଟ ମୁଁ ଡଙ୍ଗା ସଜେଇ ଦେଇଥିଲି, ଯାହା ଯାହା ଜିନିଷ ସବୁ ଦରକାର ଥିଲା ସଜେଇ ସାଜି ଦେଇକିନା। ଏଠି ମୋତେ ଗୋଟେ ଆଣ୍ଟି ବି ଥିଲେ, ତାଙ୍କ ସହିତ ମୁଁ ଯାଇଥିଲି, କାରଣ ଏଇଠୁ ନଈଟା ଟିକେ ଦୂର, ମୁଁ ତ ଜାଣିନାହିଁ କେଉଁ ଜାଗାରେ କ'ଣ। ତ ସେ ନଈରେ ଭସେଇଥିଲି, ପ୍ରଥମ ଥର ପାଇଁ ନଈରେ ଭସେଇଲି, କାରଣ ନଈରେ କେବେ ବି ଭସେଇ ନଥିଲି। ତ ମୁଁ ହେଉଛି ପୋଖରୀରେ ହିଁ କେବଳ ଭସେଇଥିଲି। ଆଉ ଇଚ୍ଛା ଅଛି କେବେ ପୁରୀ ଯିବା, ନରେନ୍ଦ୍ର ପୋଖରୀରେ ଭସେଇବା ପାଇଁ। ସେ ସ୍ୱପ୍ନ କୋଉଦିନ ସାକାର ହେବ ଜଣା ନାହିଁ, ଠାକୁରଙ୍କ ଇଚ୍ଛା। କିନ୍ତୁ ଏଇଠି ଗୋଟେ ଅଲଗା ପ୍ରକାରରେ ମାନେ କଲେ ଆଣ୍ଟି, ତାଙ୍କ ସେ ମାଟିକୁ ଇଏ କରିକିନା ତାକୁ ପୂଜା କରୁଥିଲେ। ଆମର କିନ୍ତୁ ସେମିତି କରିନଥିଲୁ, କେବଳ ଡଙ୍ଗାକୁ ହିଁ ପୂଜା କରୁ। ଯାହା ହଉ, ବହୁତ ଭଲ ଲାଗିଲା। ଆଣ୍ଟି ମୋତେ ବହୁତ ଭଲ ଲାଗନ୍ତି ଆଉ ସେ ମୋତେ ବହୁତ ବି ହେଲ୍ପ କଲେ ଏଇ ପୂଜାଫୂଜିରେ ଟିକେ। ଆଉ ଇଏ ନଈରେ ବହୁତ ପାଣି ଥିଲା, ବହୁତ ଅନ୍ଧାର ବି ସେତେବେଳେ ହେଇଥିଲା, ତ ମୋତେ ବହୁତ ଡର ଲାଗୁଥିଲା ବସିକି ଇଏ କରିବା ପାଇଁ। ଫିର୍ ବି ଯାହା ହଉ, ମୋତେ ବହୁତ ଭଲ ଲାଗିଲା ମାନେ ଡଙ୍ଗା ଭସାଟା ଏଥର। ତାପରେ ଆସିକି ଘରେ ବସେଇ ଦେଇକି ଆସି ଭୋଗରାଗ ଟିକେ ବନେଇଥିଲି ଠାକୁରଙ୍କ ପାଇଁ ଭୋଗ ଲଗେଇବା ପାଇଁ। ତ ମୁରୁଜ ପକେଇଦେଲେ। ମୋର ଏତେ ଟାଇମ୍ ବି ହେଇଯାଇଥିଲା, ଅଫିସ୍ ପୁଣି 8ଟାରେ ଯିବାକୁ ଅଛି। ବହୁତ ଜଲ୍ଦି ଜଲ୍ଦି ବନେଇ ଦେଇଥିଲି ଆଉ ଏତେ ବି ମାନେ ଭଲ ହେଇନଥିଲା ବନା ବି, ତଥାପି ଠାକୁରଙ୍କର ଇଚ୍ଛା, ଆଉ କ'ଣ କରିବି, ସେମିତି ହିଁ କରିକି ବନେଇ ଦେଇଥିଲି। କେହି ବି ଏଠି ସାହାଯ୍ୟ କରିବା ପାଇଁ ନଥିଲେ। ଯାହା ହଉ, ହେଇଗଲା ଠାକୁରଙ୍କ ଦୟାରୁ। ଆଉ ଟିକେ ଭୋଗ ଲଗେଇ ଦେଇଥିଲି। ସମସ୍ତଙ୍କୁ ମୁଁ କହୁଛି, ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ ଆଉ କେମିତି ଲାଗିଲା ମୋ ଭିଡ଼ିଓ ସମସ୍ତଙ୍କ ସହିତ କମେଣ୍ଟ ବି ଟିକେ ଦେବେ। ତା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୋ ଡଙ୍ଗାଟା କେମିତି ହେଇଛି? ଟାଟା।